କାହିଁ ପଖାଳ ଆମେ ଏତେ ଗୁରୁତ୍ୱ ଦେଇଛେ? ଆମ ଓଡ଼ିଆ ଖାଦ୍ୟକୁ ଆଜି ବର୍ତ୍ତମାନ ବିଶ୍ୱ ବି କାହିଁ ଗୁରୁତ୍ୱ ଦେଲାଣି? ଏହାର ଅନେକ ବୈଜ୍ଞାନିକ କାରଣ ଅଛି। ଏକ ହେଲା ଆପଣ ସ୍ୱାଦ ଦୃଷ୍ଟିରୁ ଭଲ। ଦ୍ୱିତୀୟଟି ହେଲା ଆପଣ ଖାଦ୍ୟ ସହିତ ପାନୀୟ ପାଉଛନ୍ତି। ଖାଦ୍ୟ ପାଇଲେ, ପାନୀୟ ପାଇଲେ। କାରଣ ଯେଉଁ ପେଜଟିରୁ ବା ପାଣିରୁ ମିଶା ଯେଉଁ ଭାତକୁ ଯେଉଁ ତୋରାଣି ବୋଲି ନେଲେ, ପାଣି ନେଲେ, ଜଳ ଶୁଷ୍କ ଦୂର ହେଲା। ଯେମିତି ଆପଣଙ୍କର ପଇଡ଼ ଭିତରେ ବା ନଡ଼ିଆ ଭିତରେ ଆପଣ ଖାଦ୍ୟ ପାଉଛନ୍ତି ଏବଂ ପାଣି ପାଉଛନ୍ତି। ପଖାଳ ଏମିତି ଗୋଟେ, ଶୁଖିଲା ଭାତରେ ଆପଣ ଶୁଖିଲା ଭାତ ପାଇ ପାଣି ପାଇବେନି, କିନ୍ତୁ ପଖାଳଟା ଆପଣ ଖାଦ୍ୟ ପାଉଛନ୍ତି, ଆପଣ ଶ୍ୱେତସାର ପାଇଲେ, ତା ତୋରାଣିଟି ପାଇଲେ, ପାଣିଟା ପାଇଲେ। ତେଣୁ ଇଏ ଗୋଟେ ଖାଦ୍ୟ ପାନୀୟର ଗୋଟେ ସମ୍ମିଶ୍ରଣ ହେଉଛି ପଖାଳ ଭାତ। ତେଣୁ ଦୁଇଟି ଜିନିଷ ଆପଣ ପାଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଏଥିରେ କଥା ହେଉଛି ଯେ କ'ଣ କ'ଣ ଔଷଧ ଗୁଣ ରହିଛି, କାହିଁକି ବ୍ୟବହାର କରିବା? ଇଏ ଗୋଟିଏ ଡିହାଇଡ୍ରେସନକୁ କାଟେ। ବିଶେଷ କରି ଖରାଦିନେ ଯେଉଁ ହେଉଛି କ'ଣ, ଲୋକଙ୍କର ଆଗ୍ରହ କମିଯାଏ ଖାଦ୍ୟ ପ୍ରତି, ପାନୀୟ ପ୍ରତି ଆଗ୍ରହ ବଢ଼େ। ଦେଖିବେ ଆପଣ ଥଣ୍ଡା ପାନୀୟ, ସରବତ, ଦହି ଏଇସବୁ ଜିନିଷ ବି ଆଗ୍ରହ ହୁଏ, ଆଖୁପଣା ଆଗ୍ରହ ବଢ଼େ। ତେଣୁ ଖାଦ୍ୟ ପ୍ରତି ଆଗ୍ରହ କମିବ, ଭଜା ଭଜି ଛଣାଛଣି ଜିନିଷ ଆଗ୍ରହ କମିଯିବ, ତେଲ ମସଲା ଯୁକ୍ତ ଆଗ୍ରହ କମିଯିବ, ପିଇବା ପାଇଁ ପସନ୍ଦ କରିବେ। ତେଣୁ ପଖାଳ ଏମିତି ଗୋଟେ ଜିନିଷ, ଭାତ ପାଇଲେ ତା ସହ ପାଣି ବି ପାଇଗଲେ।